ପ୍ରଭୁ ହେ, ପ୍ରଭୁ ହେ, ହେ ମୋ ପ୍ରଭୁ, ଯେଉଁଦିନ ତୁମ ନାମ ଗାଇ ମୁଁ ପାରେ ନା, ସେଦିନ ମୁଁ ରାତି ସାରା ଶୋଇପାରେ ନାହିଁ। ଯେଉଁଦିନ ତୁମ ନାମ ଗାଇ ମୁଁ ପାରେ ନା, ମୁଁ ରାତି ସାରା ଶୋଇପାରେ ନା। ଭଲରେ ଜମା ମୁଁ ରହିପାରେ ନା, ଭଲରେ ଜମା ମୁଁ ରହିପାରେ ନା, ମୁଁ ରାତି ସାରା ଶୋଇପାରେ ନା।
ବିଭିନ୍ନ ଯୋନି ଜନ୍ମ ମଣିଷ ଲାଭ କରୁଛି। ଏ ଯୋନି ଜନ୍ମରୁ ରକ୍ଷା ପାଇ ମୁକ୍ତି ଲାଭ କରିବା ପାଇଁ ଭୌତିକ କର୍ମରୁ ମୁକ୍ତ ନହେଲେ ତାହା ସମ୍ଭବ ନୁହଁ। ଯେ ପର୍ଯ୍ୟନ୍ତ ଭୌତିକ ଦୋଷଯୁକ୍ତ କର୍ମରେ ଜୀବ ଲିପ୍ତ ଥିବ, ସେ ପର୍ଯ୍ୟନ୍ତ ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ ଚାଲିଥିବ। ତେଣୁ ଭୌତିକ ଦୋଷଯୁକ୍ତ କର୍ମ କଣ, ଆଉ ସେ ଦୋଷରୁ ମୁକ୍ତ ହେଲେ କିଭଳି ଭାବରେ ଜୀବ ମୋକ୍ଷ ଲାଭ କରେ ବା ମୁକ୍ତି ପାଏ, ସେ ସମ୍ପର୍କରେ ବ୍ୟାପକ ଆଲୋଚନା ଆମେ ମାନେ କରିବା। ଆମେ କପିଳ ଭଗବାନ କହିବାର କଥାକୁ ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ, ରୂପ ଗୋସ୍ୱାମୀ ଏବଂ ଜୀବ ଗୋସ୍ୱାମୀ ଇତ୍ୟାଦି ମହାତ୍ମା ମାନେ ତାହାକୁ 7 ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ହେଲା କର୍ମ ଦୋଷୈହି, ଦୋଷଯୁକ୍ତ କ୍ରିୟା। ଦୋଷଯୁକ୍ତ କ୍ରିୟା ଦ୍ୱାରା ଜନ୍ମ ମୃତ୍ୟୁର କାରଣ ହୋଇଥାଏ। ଦୋଷଯୁକ୍ତ କ୍ରିୟା କଣ ନା ଯାହା ଭୌତିକ ସମ୍ବନ୍ଧ ଯୁକ୍ତ। ଘରେ ଖଣ୍ଡେ କରିବା ଅପରାଧ ନୁହଁ, କିନ୍ତୁ ଘରଟାକୁ ମୋର ବୋଲି ବିଚାର କରିବା ଅପରାଧ। କାରଣ ଘରଟା ଆମର ନୁହଁ, ଘରଟା ହଉଛି ଭଗବାନଙ୍କର। ମୁଁ ଭଗବାନଙ୍କର ଘରେ ବାସ କରୁଛି। ଆପଣମାନେ ଭଲ ଭାବରେ ଜାଣନ୍ତି, ଯୋଉ ପର୍ଯ୍ୟନ୍ତ ଆପଣ ମୋ ଘର ବୋଲି କହୁଥିବେ ସେ ପର୍ଯ୍ୟନ୍ତ ଆପଣଙ୍କର ଦୁଃଖ ବଢି ଚାଲିଥିବ। ଯେତେବେଳେ ଆପଣ କହିବାକୁ ଆରମ୍ଭ କରିବେ ମୁଁ ଯୋଉ ଘରେ ଅଛି ଏଟା ଗୋଟେ ଆଶ୍ରମ, ଏଠି ଭଗବାନଙ୍କର ସେବା ପୂଜା ଚାଲିଛି, ମୁଁ ସେବା କରୁଛି ଭଗବାନଙ୍କର, ସେ ପର୍ଯ୍ୟନ୍ତ ଆପଣ ଦୋଷମୁକ୍ତ ଥିବେ। ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କ ଆଗରେ ରଖିଲି। ଏଇଭଳି ଅନେକ ଅନେକ ଉଦାହରଣ ଅଛି। ଖାଦ୍ୟ ଖାଇଲା ବେଳେ ଆପଣ ବିଚାର କରୁଛନ୍ତି ମତେ ବଡ ବଢିଆ ଲାଗିଲା ଖାଦ୍ୟଟା, ଆପଣଙ୍କ ପାଇଁ ଖାଦ୍ୟ ତିଆରି ହେଇନଥିଲା, ଏ କଥା ଆପଣ ଜାଣିନାହାନ୍ତି। ଆମେ ଜାଣିଛେ ଖାଦ୍ୟ ଭଗବାନଙ୍କ ପାଇଁ ପ୍ରସ୍ତୁତ କରାଯାଏ। ଭଗବାନଙ୍କୁ ଭଲ ଲାଗିଲା କି ଭଗବାନଙ୍କୁ ଭଲ ଲାଗିଲା ନାହିଁ ଏ କଥା ଆମେ ଚିନ୍ତା କରିବା କଥା। କିନ୍ତୁ ଖାଦ୍ୟ ବଢା ହେଇଗଲେ, ପାଟିରେ ପୁରେଇ ଦେଲେ, ଆহ କି ବଢିଆ ଖାଦ୍ୟ କରିଛ ହେ, ଆଜି ମତେ ଭାରି ସନ୍ତୋଷ ଲାଗିଲା। ଆପଣଙ୍କ ସନ୍ତୋଷ ପାଇଁ ଖାଦ୍ୟ ରନ୍ଧା ହେଇନଥିଲା, ରନ୍ଧା ହେଇଥିଲା ଭଗବାନଙ୍କର ସନ୍ତୋଷ ପାଇଁ। ସେତେବେଳେ ଆପଣଙ୍କ ପାଟିରୁ ବାହାରିବା କଥା, କେଡ଼େ ସୁଆଦିଆ ଖାଦ୍ୟ, ମୋ ଠାକୁର କେଡ଼େ ଆନନ୍ଦରେ ୟାକୁ ଭୋଜନ କରିଥିବେ। ସେ ଏକା କଥା। ଆପଣଙ୍କୁ ଯୋଉଟା ଭଲ ଲାଗିଲା, ମତେ ଭଲ ଲାଗିଲା ବୋଲି ନ କହିକିରି ମୋ ଠାକୁରଙ୍କୁ କେତେ ସୁଆଦ ଖାଦ୍ୟ ତମେ ଦଉଛ, ମୋ ଠାକୁର ବଡ ସନ୍ତୋଷ ହେବେ, ଏଭଳି କହିବା କଥା। ସେଇ ଏକା ଜିନିଷ ଆମେ ଘର କରୁଛେ, ଖାଦ୍ୟ ରାନ୍ଧୁଛେ ଏବଂ ସବୁ କର୍ମ କରୁଛେ, ତାହେଲେ ଆମେ ଯଦି ନିଜ ଆଡକୁ ତାହା ନେଇ ଆସିବା, ଆମମାନଙ୍କୁ ବାଧା ବା ଦୋଷଯୁକ୍ତ ହବ। ତାହା ଯଦି ଈଶ୍ୱରଙ୍କ ଆଡକୁ ଆମେ ପ୍ରେରିତ କରିଦେବା, ତାହା ଦୋଷମୁକ୍ତ ହେଇଯିବ। କେଡ଼େ ସୁନ୍ଦର ଭାବରେ କପିଳ ଭଗବାନ ବୁଝେଇଲେ ଆମମାନଙ୍କୁ ଏ ଦୋଷଯୁକ୍ତ କର୍ମକୁ ନିର୍ଦ୍ଦୋଷ କରିବା ପାଇଁ ପ୍ରକ୍ରିୟାକୁ ଅବଲମ୍ବନ କରାଗଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମର ସନ୍ଥ ଗୋସ୍ୱାମୀ ମହାରାଜ ମାନେ ସୁନ୍ଦର ଭାବରେ କହିଛନ୍ତି, ଭୌତିକ କର୍ମ ଦୋଷ କ୍ରିୟା ବିମୁକ୍ତ ନୁହେଁ। ଯେକୌଣସି କାମ ଆପଣ କହନ୍ତୁ, ଲୋକମାନଙ୍କର ଉପକାର ପାଇଁ ପୋଖରୀ ଖୋଳିବା, ଲୋକମାନଙ୍କର ଉପକାର ପାଇଁ ସେମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରିବା, ଲୋକମାନଙ୍କର ମଙ୍ଗଳ ପାଇଁ ଦେଉଳ ତିଆରି କରିବା, ଲୋକମାନଙ୍କର ମଙ୍ଗଳ ପାଇଁ ଠାକୁରରେ ଭଗବାନଙ୍କର ସେବା ପୂଜାର ବ୍ୟବସ୍ଥା କରିବା, ଏ ସମସ୍ତ କର୍ମ ଭୌତିକ କର୍ମ ଯୁକ୍ତ, ଇଏ ମୋକ୍ଷଦାୟୀ ନୁହନ୍ତି। କାହିଁକି ନା ଏସବୁ କର୍ମ ବନ୍ଧନରେ ଆମେ ପଡୁଛେ। ଭୌତିକ କର୍ମ ବନ୍ଧନ ସୃଷ୍ଟି କରେ, ଈଶ୍ୱରୀୟ କର୍ମ ମୁକ୍ତିଦାୟୀ। ଏ ତଫାତଟା ଆପଣମାନେ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଯେକୌଣସି ଭୌତିକ କର୍ମ କରନ୍ତୁ, ଦାନ, ଧର୍ମ, ପୂଜା, ହୋମ ଇତ୍ୟାଦି ଯେକୌଣସି ଭୌତିକ କର୍ମ, ଏ ସମସ୍ତ ହଉଛି ବନ୍ଧନର କାରଣ। ଏବଂ ଯେକୌଣସି ଈଶ୍ୱରୀୟ କାରଣ, ଈଶ୍ୱରୀୟ କର୍ମ, ତାହା ହଉଛି ଦୋଷମୁକ୍ତ ଏବଂ ମୁକ୍ତିର କାରଣ। ତେଣୁ ଏଠାରେ କୁହାଗଲା ଯେ ଭୌତିକ କର୍ମ ଦୋଷମୁକ୍ତ ନୁହେଁ, ଈଶ୍ୱରୀୟ କର୍ମ ଦୋଷଯୁକ୍ତ ନୁହେଁ। ଭଗବତ କର୍ମ, ଭଗବତ କର୍ମ ଅର୍ଥ ମନ୍ଦିରଟି ତିଆରି କରିଦେଲେ ଏବଂ ତାକୁ ପୂଜା ଧୋଜା କରିବା ପାଇଁ ବ୍ରାହ୍ମଣ ମାନଙ୍କୁ ରଖିଦେଲେ ଏବଂ ଭଗବାନଙ୍କର ପ୍ରସାଦ ଲାଗିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଲେ, କିନ୍ତୁ ନିଜେ ମନ୍ଦିରରେ ସେବା କଲେ ନାହିଁ। ଏ ତଫାତଟାକୁ ବୁଝନ୍ତୁ। ମନ୍ଦିର ତିଆରି କଲେ, ମନ୍ଦିରରେ ପୂଜା କରିବା ପାଇଁ ପୂଜକ ମାନଙ୍କୁ ରଖିଲେ ଏବଂ ଠାକୁରଙ୍କର ପ୍ରସାଦ ପାଇଁ ସବୁ ବ୍ୟବସ୍ଥା କରିଦେଲେ, କିନ୍ତୁ ନିଜେ ସେବା ନିଯୁକ୍ତ ହେଲେ ନାହିଁ। ଏହା ଭୌତିକ କର୍ମରେ ଯିବ। ଯୋଉ ପର୍ଯ୍ୟନ୍ତ ସେବା ଅନ୍ୟ ଦ୍ୱାରା କରାଉଛନ୍ତି ସେ ପର୍ଯ୍ୟନ୍ତ ଆପଣ ଦୋଷଯୁକ୍ତ ରହିବେ। ଅନ୍ୟମାନେ ସେବା କରିବା ଦ୍ୱାରା ସେମାନେ ଦୋଷମୁକ୍ତ ହେବେ, କିନ୍ତୁ ମୁଁ ସେବା କରାଉଛି ବୋଲି ଆପଣ ଦୋଷମୁକ୍ତ ହେଇପାରିବେ ନାହିଁ। ଯୋଉ ପର୍ଯ୍ୟନ୍ତ ନିଜେ ସେବା କରୁନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଦୋଷମୁକ୍ତ ନୁହନ୍ତି, ତେଣୁ ବନ୍ଧନର କାରଣ ହେବେ। ତୃତୀୟ ପର୍ଯ୍ୟାୟରେ କହିଲେ ସତ୍ ଅସତ୍ ମିଶ୍ର ଯୋନିଷୁ। ସତ୍ ଅସତ୍ କଣ ନା ଉଚ୍ଚ ନୀଚ ଯୋନି ପ୍ରାପ୍ତ ହୁଅନ୍ତି ଜୀବମାନେ। କାରଣ ଯୋଉମାନେ ଏଭଳି ମନ୍ଦିର ମଠ କରି ଭଗବାନଙ୍କର ସେବା ପୂଜା କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ନିଜେ କରନ୍ତି ନାହିଁ, ଅନ୍ୟମାନଙ୍କ ଦ୍ୱାରା କରାନ୍ତି, ସେମାନେ ଏହାକୁ ସତ୍କର୍ମ ବୋଲି ଭାବନ୍ତି, ଏହା ସତ୍ୟ। କିନ୍ତୁ ଏ କର୍ମ ସେମାନଙ୍କୁ ମୋକ୍ଷ ପ୍ରଦାନ କରିପାରିବ ନାହିଁ, ଉଚ୍ଚ ଯୋନି ପ୍ରଦାନ କରିବ। ଅର୍ଥାତ ଦେବଲୋକ ପ୍ରାପ୍ତି ହେବେ, ବ୍ରହ୍ମଲୋକ ପ୍ରାପ୍ତି ହେବେ, ଶିବଲୋକ ପ୍ରାପ୍ତି ହେବେ, କିନ୍ତୁ ସତ୍ୟଲୋକ ଯାଇପାରିବେ ନାହିଁ। ଏଡ଼େ ବଡ଼ କର୍ମ କରି ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସତ୍ୟଲୋକ ଯାଇପାରିଲେ ନାହିଁ, ଯେହେତୁ ସେ ସେବା ପୂଜା ନିଜେ କଲେ ନାହିଁ। ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ, ବ୍ରହ୍ମଲୋକ ପର୍ଯ୍ୟନ୍ତ ବ୍ରହ୍ମାଙ୍କ ସାଥିରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଡ଼େ ବଡ଼ ମନ୍ଦିର ତିଆରି କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ। କିନ୍ତୁ ଯୋଉମାନେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଦିନ ଅଙ୍ଗଲାଗି ସେବକ ଅଛନ୍ତି, ଏମାନେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବେ, ମୋକ୍ଷ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ତେଣୁ ନିଜେ କର, ନିଜେ ନ କରିବା ପର୍ଯ୍ୟନ୍ତ ଆପଣ ମୋକ୍ଷ ପାଇପାରିବେ ନାହିଁ। ଆପଣ ସତ ଅସତ ଯୋନି ଭିତରେ ଭ୍ରମଣ କରୁଥିବେ ଏବଂ ଦେବଲୋକ ପ୍ରାପ୍ତି ହେଲେ ମଧ୍ୟ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକ ବିଶନ୍ତି, ଶ୍ରୀମଦ ଭଗବତ ଗୀତା। ଯୋଉମାନେ ଦେବଲୋକରେ ଅଛନ୍ତି ସେମାନେ ମୁକ୍ତ ନୁହନ୍ତି, ସେମାନେ ବି ବନ୍ଧନରେ ଅଛନ୍ତି। କାହିଁକି ନା ସେମାନଙ୍କର ପୁଣ୍ୟ ଥିବା ପର୍ଯ୍ୟନ୍ତ ସେମାନେ ଦେବଲୋକରେ ରହିବେ। ଯେତେବେଳେ ପୁଣ୍ୟ ଶେଷ ହେଇଯିବ ମର୍ତ୍ତ୍ୟଲୋକକୁ ପୁନର୍ବାର ଆସିବେ ଏବଂ ଜନ୍ମ ମରଣର ଚକ୍ରରେ ଘୂର୍ଣ୍ଣାୟମାନ ଭାବରେ ବୁଲିବେ। ଆଉ ଯୋଉମାନେ ସତ୍ୟଲୋକ ପ୍ରାପ୍ତି ହେଇଛନ୍ତି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ଯୋଉଠିକି ଗଲା ପରେ ଆଉ ପୁନରପି ପଶ୍ଚାଧାବନ ନାହିଁ ଏବଂ ଭଗବାନଙ୍କର ଚରଣରେ ଶରଣ ପଶି ଜୀବନ ଏଇଠାରେ ଭଗବତ ସେବାରେ ନିଯୁକ୍ତ ହବ। ଚତୁର୍ଥ ପର୍ଯ୍ୟାୟ ଗଲା, ପଞ୍ଚମ ପର୍ଯ୍ୟାୟକୁ ଯିବା। ପଞ୍ଚମ ପର୍ଯ୍ୟାୟରେ ସନ୍ଥ ଗୋସ୍ୱାମୀ ମହାତ୍ମା ମାନେ କହିଲେ, ଇନ୍ଦ୍ରିୟ ଭୋଗ କର୍ମ ଦୋଷ ଯୁକ୍ତ। ଇନ୍ଦ୍ରିୟ ଭୋଗ, ଆମ ମାନଙ୍କର ଇନ୍ଦ୍ରିୟର ମାଲିକ, ମୋ ନାକର ମାଲିକ ମୁଁ, ମୋ ଆଖିର ମାଲିକ ମୁଁ, ମୋ କାନର ମାଲିକ ମୁଁ, ମୋ ଜିହ୍ୱାର ମାଲିକ ମୁଁ, ଏଇଟା ହିଁ ଦୋଷଯୁକ୍ତ। ମୋର ଜିହ୍ୱାର ମାଲିକ ହଉଛନ୍ତି ଭଗବାନ, ମୋର କାନର ମାଲିକ ହଉଛନ୍ତି ଭଗବାନ, ମୋର ଆଖିର ମାଲିକ ହଉଛନ୍ତି ଭଗବାନ। ଏ ହଉଛି ଦୋଷମୁକ୍ତ। ଟିକେ ଧ୍ୟାନର ସହିତ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ପ୍ରକୃଷ୍ଟ ଭାବରେ ଉପଯୁକ୍ତ ଶବ୍ଦ ପ୍ରୟୋଗ କରି ଉପଯୁକ୍ତ ଭାବରେ କହିବା ପାଇଁ ଚେଷ୍ଟା କରୁଛି। ଆମେମାନେ ଦୋଷ ମୁକ୍ତ କେମିତି ହବା? ଯେତେବେଳେ ଇନ୍ଦ୍ରିୟ ମାନଙ୍କୁ ମୋର ବୋଲି ବିଚାର କରିବା, ସେତେବେଳେ ଆମେ ଦୋଷଯୁକ୍ତ ହବା। ଇନ୍ଦ୍ରିୟ ମାନେ ଭଗବାନଙ୍କର ବୋଲି ବିଚାର କରିବା, ସେତେବେଳେ ଦୋଷମୁକ୍ତ ହବା। ଦୋଷଯୁକ୍ତ ଆଉ ଦୋଷମୁକ୍ତ ପ୍ରତି ମୁହୂର୍ତ୍ତରେ ଆମକୁ ସଜାଗ ଭାବରେ ଭଗବାନଙ୍କ ପାଇଁ ମୋର ସୃଷ୍ଟି, ଯଦି ଭଗବାନଙ୍କ ପାଇଁ ମୋର ସୃଷ୍ଟି ହେଲା, ମୋ ଆଖିଟା କାହା ପାଇଁ ସୃଷ୍ଟି ହେଇଛି? ମୋ ପାଇଁ। ମୁଁ ଗୋଟେ କୌତୁକ କଥା କହେ ପ୍ରବଚନରେ, ପ୍ରବଚନ ଦେଲା ବେଳେ ଅଫଲାଇନରେ ମୋର ଭକ୍ତମାନଙ୍କ ଆଗରେ ମୁଁ ଗୋଟେ କୌତୁକ କଥା ପ୍ରକାଶ କରେ। ଜଣକୁ ଯଦି ପଚାରିବା ଏ ବିଶ୍ୱ ବ୍ରହ୍ମାଣ୍ଡ କାହାର, ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେବ ଭଗବାନଙ୍କର। ଏ ପୃଥିବୀ କାହାର? ଭଗବାନଙ୍କର। ଏ ଭାରତବର୍ଷ କାହାର? ଭଗବାନଙ୍କର। ଏ ଓଡ଼ିଶା କାହାର? ଭଗବାନଙ୍କର। ଏ ଭୁବନେଶ୍ୱର ସହର କାହାର? ଭଗବାନଙ୍କର। ଆଉ ନୀଳମଣି ପ୍ରଭୁଙ୍କୁ ଯଦି ପଚାରିବା, ତମେ ଯୋଉ ଘରଟାରେ ରହୁଛ କାହାର? ନା ମୋର। ଦେଖନ୍ତୁ କେଡେ ବ୍ୟତିକ୍ରମ ହେଇଗଲା। ଯଦି ସାରା ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ହେଲା, ଆପଣଙ୍କ ଘରଟା କାହାର ହବ? ଭଗବାନଙ୍କର। ଯଦି ଆପଣଙ୍କ ଶରୀରଟା ଭଗବାନଙ୍କର ହେଲା, ତାହେଲେ ଆପଣଙ୍କ ଆଖିଟା କାହାର ହବ? ମୋର। ଆପଣଙ୍କ ମନଟା କାହାର ହବ? ମୋର। ଆପଣଙ୍କର ଜିହ୍ୱାଟା କାହାର ହବ? ମୋର। ଏଇ ତ ବ୍ୟତିକ୍ରମ ହବ। ଏଇ ବ୍ୟତିକ୍ରମ ଯୋଉ ପର୍ଯ୍ୟନ୍ତ ଆପଣ ତ୍ୟାଗ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁକ୍ତିର ପ୍ରଶ୍ନ ନାହିଁ।